କେମିତି ଅଛନ୍ତି ଆପଣମାନେ? ମୁଁ କମେଡ଼ିଆନ୍ ରାକେଶ, ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଡିସଚାର୍ଜ ପେପର୍ ନେବା ପାଇଁ। କାଲି ବାପାଙ୍କର ଡିସଚାର୍ଜ ହେବ। ତ ଆଜି ରାତି ବି ହେଇସାରିଲାଣି, 8ଟା 9ଟା ପାଖାପାଖି। ତ କାଲି ସକାଳୁ ସକାଳୁ ଆମେ ଏଠୁ ବିଦାୟ ନେବୁ। ତ ମୁଁ ବର୍ତ୍ତମାନ ଆସିଛି ଡିସଚାର୍ଜ ପେପର୍ ନେବା ପାଇଁ। ତ ଚାଲନ୍ତୁ, ଡିସଚାର୍ଜ ପେପର୍ ନେଲା ପରେ ଆପଣମାନଙ୍କ ସହ କଥା ହେବି। ମୁଁ ବର୍ତ୍ତମାନ ଅଛି GP department of ସର୍ଜରୀରେ। ତ ବର୍ତ୍ତମାନ ଡିସଚାର୍ଜ ପେପର୍ ନେବି। ତ ମୁଁ ବର୍ଷା ପାଇଁ ଏଠି ଟିକେ ଛିଡ଼ା ହେଇଛି, ବର୍ଷା ଛାଡ଼ିଲେ ଯିବି। ତ ବର୍ତ୍ତମାନ ବର୍ଷା ବି ଆମର ଛାଡ଼ି ସାରିଲାଣି। ତ ମୁଁ ବର୍ତ୍ତମାନ ଯାଇକି ଡିସଚାର୍ଜ ପେପର୍ ଆଣିବି। ତ କାଲି ରାତିରେ ମୁଁ ଡିସଚାର୍ଜ ପେପର୍ ଯାଇକି ନେଇ ଆସିଥିଲି। ତ ଆଜି ସକାଳୁ ସକାଳୁ ମେଡ଼ିସିନ ଷ୍ଟୋରରୁ ଯାଇକି ସବୁ ମେଡ଼ିସିନ ସବୁ ରେଡ଼ି କରିସାରିଛି। ତ ବର୍ତ୍ତମାନ ମା ବି ଖାଇକି ପୁରା ରେଡ଼ି ହେଇଗଲେଣି। ଟାଇମ୍ ପାଖାପାଖି 10ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯିବା ଆଉ ଆପଣମାନଙ୍କ ସହିତ ବସଷ୍ଟାଣ୍ଡ ଯାଇ କଥା ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଦାମବାଡ଼ି ବସଷ୍ଟାଣ୍ଡରେ। ମେଡ଼ିକାଲରୁ ବିଦାୟ ନେଇ ଏବେ ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ଘରକୁ ଯିବୁ। ତ ଦେଖନ୍ତୁ, ବାଦାମବାଡ଼ିର ବସଷ୍ଟାଣ୍ଡ ପୁରା ବଢ଼ିଆ ସୁନ୍ଦର ହେଇଛି। ଏଇଟା ହେଉଛି ଆମ ବାଦାମବାଡ଼ି ବସଷ୍ଟାଣ୍ଡ। ଆଉ ଏଇଠି ଆମେ ଅଛୁ। ଆମ ବାଲେଶ୍ୱର ବସ୍ ଆସିଲେ ଆମେ ଯିବୁ। ଆଉ ବସଷ୍ଟାଣ୍ଡରେ ବର୍ତ୍ତମାନ ମା, ବାପା, ଦାଦା ସମସ୍ତେ ବସିଛନ୍ତି। ତ ଚାଲ, ଆପଣମାନଙ୍କୁ ଟିକେ ବୁଲି ଦେଖେଇବେ ଆମ ବାଦାମବାଡ଼ି ବସଷ୍ଟାଣ୍ଡ କେମିତିକା। ବର୍ତ୍ତମାନ ଆମେ ବାଦାମବାଡ଼ି ବସଷ୍ଟାଣ୍ଡରୁ ଯାଉଛୁ ବର୍ତ୍ତମାନ ବାଲେଶ୍ୱର। ତ ମୁଁ ବର୍ତ୍ତମାନ ଉପରେ ବସିଛି ଆଉ ମା, ବାପା, ଦାଦା ସବୁ ତଳେ ବସିଛନ୍ତି। ଆଉ ଏଠି ତ ବର୍ତ୍ତମାନ ଆମେ ବାଦାମବାଡ଼ି ବସଷ୍ଟାଣ୍ଡରୁ ବାହାରିଲୁ ବାଲେଶ୍ୱର। ତ ବର୍ତ୍ତମାନ ଆମେ ମେନ୍ ରୋଡ଼ରେ ଉଠିଗଲୁ। ତ ବର୍ତ୍ତମାନ ଆମେ ଯିବୁ। ଆଉ ତ ଚାଲ, ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ମୁଁ ପାର୍ଟ ବାଇ ପାର୍ଟ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମେଡ଼ିକାଲରୁ ବିଦାୟ ନେଇ ଘରେ ଆସିକି ଡାଇରେକ୍ଟ ପହଞ୍ଚି ସାରିଲୁ। ତ ବସଷ୍ଟାଣ୍ଡରେ କିଛି ଭିଡ଼ିଓ ବନେଇ ହେଲାନି, ତ ଡାଇରେକ୍ଟ ଆମେ ଘରେ ପହଞ୍ଚି ସାରିଛୁ। ତ ସମସ୍ତେ ଘରେ ଅଛନ୍ତି। ଆଉ ମୁଁ ବର୍ତ୍ତମାନ 4ଟା 5ଟା ପାଖାପାଖି ଟାଇମ୍ ବି ହେଲାଣି। ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ଖାଇକି ଟିକେ ରେଡ଼ି ହେଇକି ଟିକେ ବସିଛି। ଆଉ 9 ଦିନ 10 ଦିନ ବିତିଗଲା ସେ ଗୋଟିଏ ପ୍ୟାଣ୍ଟ ସାର୍ଟରେ। ତ ଆଜି ଗୋଟେ ନୂଆ ପ୍ୟାଣ୍ଟ ସାର୍ଟରେ ମୁଁ ପିନ୍ଧିଛି ଆଉ ଟିକେ ଗାଧୋଇ ମାଧେଇ ଫ୍ରେଶ୍ ହେଇ ବି ସାରିଛି। ତ ବାତ୍ୟା ପାଇଁ ସବୁଆଡ଼େ ଆମର ଗଛପତ୍ର ବି ଭାଙ୍ଗି ଯାଇଛି। ତ ଦେଖନ୍ତୁ, ସବୁଆଡ଼େ ଗଛପତ୍ର ଭାଙ୍ଗିକି ପୁରା ଦାନା ବାତ୍ୟା ପୁରା କିଛି ରଖେ ନାହିଁ ଅବସ୍ଥା। ତ ହଉ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।